Others, especially to the southern part of the country, for various super specialty services and especially the quaternary services. When I talk about the quaternary services, means from the wellness to curative and to the care continuum, where one of our doctor would talk about the cardiac rehab also. So the entire industry is talking about comprehensive care. In other words, we call it as 360 degrees. So what is so special in this 360 days, including Sundays, for the investigations of our patients are launching the Happy Heart Club. This club is for our beneficiaries. They will avail the services. So this is for the launches for the patients. So I request all our cardiac department unit head and CEO to join along with our patients. So I request patients to launch our Happy Heart Club.
ଭାଇ, ତମେ କ୍ୟାମେରା ପଛକୁ ପଳେଇ ଆସ, ନହେଲେ ଆମେ ମାରିସାରୁ, ନହେଲେ ତମେ ମାରିସାର ଆମେ ମାରିବୁ। ଟିକେ ଆଉ ଟିକେ କ୍ଲୋଜ୍ ହେଇଯାଅ।
ଠିକ ଅଛି। ଆଉ କଣ?
ଏଇଟା ଖୁସିର ଖବର କି ଏଇଟା ପେସେଣ୍ଟ ପାଇଁ ପେସେଣ୍ଟ ନିଜେ ଲଞ୍ଚ କରୁଛନ୍ତି ଏଇଟା।
ମୋ ନାଁ ରତ୍ନାକର ସାହୁ, ଭଦ୍ରକରୁ ଆସିଛି। ମୋର ଓପନ୍ ହାର୍ଟ ସର୍ଜରୀ ହେଇଛି। ମୋର 70% ନଷ୍ଟ ହେଇଯାଇଥିଲା। ମୁଁ ଅଲଗା ହସ୍ପିଟାଲକୁ ଦେଖେଇବାରେ ସେମାନେ ମୋର ଗ୍ୟାରେଣ୍ଟି ଦେଇନଥିଲେ। ତ ମୁଁ ଆମ୍ରି ହସ୍ପିଟାଲ ଆସିବାରେ ମୋ ପଟ୍ଟନାୟକ ସାର୍ ମୋତେ ସାହସ ଦେଇଥିଲେ ଯେ ହଁ, ମୁଁ ଏ ପିଲାକୁ ଭଲ କରିଦେବି। ମୋ ପଟ୍ଟନାୟକ ସାର୍ ମୋତେ ଅପରେସନ୍ କରିଥିଲେ, ହାର୍ଟ ଅପରେସନ୍ କରିଥିଲେ। ତାପରେ ମୁଁ ଆଜି ଦେଢ଼ ମାସ ହେଲା ଅପରେସନ୍ ହେଇଛି, କିନ୍ତୁ ଆଜି ଦେଢ଼ ମାସ ତ ମୁଁ ବହୁତ ସୁସ୍ଥ ଅଛି ସହ, ଯାହାଫଳରେ ମୁଁ ଆପଣମାନଙ୍କ ସାମ୍ନାରେ ମୁଁ ଠିଆ ହେଇପାରିଛି। ମୋର ଆଉ କିଛି ପେନ୍ ନାହିଁ ବର୍ତ୍ତମାନ। ଆଗରୁ ଯେଉଁଭଳିଆ ପେନ୍ ହେଉଥିଲା, ବର୍ତ୍ତମାନ ନାହିଁ। ସାର୍ଙ୍କ ଅବଦାନରୁ ମୁଁ ଆଜି, ପଟ୍ଟନାୟକ ସାର୍ଙ୍କ ଅବଦାନରୁ ଆଜି ମୁଁ ଏଠି ଆସି ଠିଆ ହେଇପାରିଛି କି ଆପଣ ସାଙ୍ଗରେ କଥା ହେଇପାରୁଛି।
ଏଠିକାର ମୁଁ ଡକ୍ଟର ଜିତେନ୍ଦ୍ର ପଟ୍ଟନାୟକ, ଏଠିକାର ଆମ୍ରି ହସ୍ପିଟାଲର ହୃଦଶଲ୍ୟ ବିଶେଷଜ୍ଞ ବା କାର୍ଡ଼ିଆକ୍ ସର୍ଜନ। ଆଜି ଆମର ଯେଉଁ ଏଇଠି ପ୍ରୋଗ୍ରାମ ହେଲା, ବେସିକାଲି ଗୋଟେ ଇଣ୍ଟରାକ୍ଟିଭ ସେସନ୍ ଥିଲା, ଯେମିତି ଆମେ ଆମ ପେସେଣ୍ଟ ମାନଙ୍କର ଏକ୍ସପିରିଏନ୍ସ ବିଷୟରେ ଜାଣିଲେ। ଏବଂ ଏହାର ମେନ୍ ଲକ୍ଷ୍ୟ ଏହା ଥିଲା କି ଆମେ ଯେଉଁ ପ୍ରୋଗ୍ରାମଟି ଆଜି ଆମେ ହ୍ୟାପି ହାର୍ଟ କ୍ଲବ୍ ବା 361 ଡିଗ୍ରୀ ଲଞ୍ଚ କଲୁ, ଏଥିରେ ଆମର ଏହା ଲକ୍ଷ୍ୟ ରହିବ ଯେମିତିକି ଆମେ 361 ଡିଗ୍ରୀର କାରଣ ଯେଉଁ ହେଲା, ଯେମିତି ଆମର ସାର୍ କହିଲେ, ମିଷ୍ଟର ରୂପକ ବରୁଆ, ଯେ 1 ଡିଗ୍ରୀ ଏକ୍ସଟ୍ରା, ମାନେ ଆମେ ସମସ୍ତେ 360 ଡିଗ୍ରୀ ଜାଣିଛେ କିମ୍ବା 360 ଡିଗ୍ରୀ ଦେଖିଛେ, ଆମେ 1 ଡିଗ୍ରୀ ଏକ୍ସଟ୍ରା ଦେବା। ସେଇ 1 ଡିଗ୍ରୀ ଏକ୍ସଟ୍ରା ଦ୍ୱାରା ଯେମିତିକି ବହୁତ ଗୁଡ଼ାଏ ଜୀବନ ହାନିରୁ ମାନେ ଆମେ ବଞ୍ଚେଇ ପାରିବା। As prevention is better than cure, ସେଇଭଳିଆ ଯେମିତିକି ହାର୍ଟ ରୋଗ ବାହାରିବା ଆଗରୁ ବା ହାର୍ଟ ଆଟାକ୍ ହେବା ଆଗରୁ କିମ୍ବା କୌଣସି ଲକ୍ଷଣ ବାହାରିବା ଆଗରୁ, କିଛି ମିସାପ ହେବା ଆଗରୁ ଆମେ ଯଦି ତାକୁ ଅଟକେଇ ଦେଇପାରିବା, ତାଠୁ ବଡ଼ ଜିନିଷ ଆମେ ଆଉ କିଛି ଜୀବନରେ ଆଚିଭ୍ କରିପାରିବାନି। ଠିକ୍ ସେଇଭଳିଆ ଯେମିତିକି ମୁଁ କହିଥିଲି ସେ ଇଏ ବେଳେ ଯେ ଆଜିକାଲି ଆମେ ଭାବୁଛେ ଯେ ହଁ, ମୋର ହାର୍ଟ ଆଟାକ୍, ମୁଁ 40 ବର୍ଷ, 45 ବର୍ଷ କିମ୍ବା ୟଙ୍ଗ ଅଛି, ମୋର ଆଟାକ୍ ହେଇନପାରେ, ମୋ କରୋନାରୀ ରକ୍ତ ଧମନୀ ଗୁଡ଼ିକ ସବୁ ଭଲ ଅଛି। ସେଇଟା ଗୋଟେ ଭୁଲ ଧାରଣା। ଆଜିକାଲି ବହୁତ ୟଙ୍ଗ ଏଜ୍ରେ ବି ହାର୍ଟ ଆଟାକ୍ ହେଉଛି, ଯେଉଁଟାକି ବର୍ତ୍ତମାନ ଗୋଟେ ମହାମାରୀ ହିସାବରେ, ମାନେ କରୋନାରୀ ହାର୍ଟ ଡିଜିଜ୍ ଯେଉଁଟା କରୋନାରୀ ଆର୍ଟେରୀ ଡିଜିଜ୍, ଏବେ ଗୋଟେ ମହାମାରୀ ବା ମଡର୍ଣ୍ଣ ଏପିଡେମିକ୍ ହିସାବରେ ଉଭା ହେଇଛି। ତେଣୁ ଆମେମାନେ ପ୍ରତିଦିନ ପ୍ରତିଦିନ ସଚେତନ ରହିବା ଉଚିତ ଯେ କିଛି ବି ହେଇପାରେ। ତେଣୁ କୌଣସି ପ୍ରକାର ଯେଭଳି ରିସ୍କ ଫ୍ୟାକ୍ଟର ଗୁଡ଼ିକ ଡେଭଲପ୍ କଲେ, ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, ନିଦ୍ରାହୀନତା ହଉ, କିମ୍ବା ମାନସିକ ଚାପ ଅତ୍ୟଧିକ ରହିଲେ କିମ୍ବା ଅବସାଦ ରହିଲେ, କିମ୍ବା ଆମର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯେଉଁଟା, କିମ୍ବା ଆବନର୍ମାଲ ଡାଏଟ୍ରି ହାବିଟ୍ସ ରହିଲେ, ଆମେମାନେ ମଝିରେ ମଝିରେ ସଚେତନ ହୋଇ ନିଜ ପାଇଁ ଚେକଅପ୍ ପାଇଁ ଯିବା ଉଚିତ। ଯେପରି ଆମର ଆମ୍ରି ହସ୍ପିଟାଲର 361 ଡିଗ୍ରୀରେ କମ୍ପ୍ରେହେନ୍ସିଭ୍ କାର୍ଡ଼ିଆକ୍ କେୟାର ରହିଛି, ସେଇଟା ଆମେ ତାକୁ ଫଲୋ କରିବା ଉଚିତ। ଏବଂ ଆମ୍ରି ହସ୍ପିଟାଲ ହାର୍ଟ ହିସାବରେ ଗୋଟେ ଭଲ ଉନ୍ନତ ହସ୍ପିଟାଲ, ଯେଉଁଥିରେ କି ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଏବଂ ସମସ୍ତ ଡାକ୍ତରଙ୍କ ଇଏ ଦେଖିବାକୁ ଗଲେ ଏଇଟା ଆମ ଓଡ଼ିଶାର ନମ୍ବର 1 ହସ୍ପିଟାଲ ବୋଲି ଆମେ ବିନା ଇଏରେ କହିପାରିବା।